41 ବର୍ଷ ପ୍ରତୀକ୍ଷାର ଅନ୍ତ। ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ହକି ଟିମ୍। ଜର୍ମାନୀକୁ 5-4 ଗୋଲରେ ହରାଇ ହାତେଇଲା ବ୍ରୋଞ୍ଜ ମେଡାଲ। ଫାଇନାଲରେ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ ଜବରଦସ୍ତ ଡିଫେଣ୍ଡ। ଟୁର୍ଣ୍ଣାମେଣ୍ଟରେ ବୀରେନ୍ଦ୍ର ଲାକ୍ରାଙ୍କ ଦମଦାର ପ୍ରଦର୍ଶନ। ଭାରତୀୟ ହକିରେ ନବୀନ ଯୁଗ। 2018 ପ୍ରୋତ୍ସାହନର ମିଳିଲା ଫଳ। ବ୍ରୋଞ୍ଜ ବିଜେତା ହକି ଟିମ୍ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। 16ରେ ଓଡ଼ିଶା ଆସିବା ପାଇଁ ଦେଲେ ନିମନ୍ତ୍ରଣ। ନବୀନଙ୍କୁ ବିଜୟର ଶ୍ରେୟ ଦେଲେ ଅଧିନାୟକ ମନପ୍ରୀତ। ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାର ସହିତ ମଧ୍ୟ କଥା ହେଲେ ମୁଖ୍ୟମନ୍ତ୍ରୀ। ହକି ବିଜୟ ପରେ ଝୁମିଲା ଭାରତ। ସାରା ଦେଶରେ ସେଲିବ୍ରେସନ। ଫୋନ୍ କରି ଟିମ୍ ଇଣ୍ଡିଆକୁ ବଧାଇ ଦେଲେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କ ଘରେ ଅଘୋଷିତ ଉତ୍ସବ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ କହିଲେ, ଭାରତୀୟ ହକିରେ ଆରମ୍ଭ ହେଲା ନୂଆ ଯୁଗ। ଅଳ୍ପକେ ଅଲିମ୍ପିକ୍ ସ୍ୱର୍ଣ୍ଣରୁ ବଞ୍ଚିଲେ ରେସଲର ରବି ଦାହିଆ। ଫାଇନାଲରେ ରୁଷୀୟ ପ୍ରତିଯୋଗୀଙ୍କଠାରୁ ହାରି ରୌପ୍ୟରେ ସନ୍ତୁଷ୍ଟ। ସଫଳତା ପାଇଁ କୁସ୍ତିଯୋଦ୍ଧାଙ୍କୁ ଅଭିନନ୍ଦନର ବର୍ଷା। ସେପଟେ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ମେଡାଲରୁ ବଞ୍ଚିତ ହେଲେ ଦୀପକ ପୁନିଆ। ରାଜ୍ୟରେ ଚିନ୍ତା ବଢ଼ାଉଛି ଆର୍ ଭ୍ୟାଲୁ। ସଂକ୍ରମଣ କମୁନଥିବାରୁ କଟକ, ଭୁବନେଶ୍ୱର, ପୁରୀକୁ ନେଇ ବଢ଼ିଲା ଟେନସନ୍। ସେପଟେ ପାର୍ବଣ ଋତୁ ପାଇଁ ଚିଠି ଲେଖି ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଆର୍ ଭ୍ୟାଲୁ ଅଧିକ ଥିବା ଅଞ୍ଚଳରେ ଦରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଏବଂ କଲବଲ କଲାଣି ଏଡିସ୍ ମଶା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ଡେଙ୍ଗୀଙ୍କ ସଂଖ୍ୟା। ବିଏମ୍ସି ପକ୍ଷରୁ ସହରରେ ସଚେତନତା ଏବଂ ସଫେଇ କାର୍ଯ୍ୟ ଜୋରଦାର। ବ୍ରହ୍ମପୁରରେ ନିରାକରଣ ପାଇଁ ୱାର୍ଡ ପିଛା ଗଠନ ହେଲା ସ୍ୱତନ୍ତ୍ର ଟିମ୍। ନମସ୍କାର, ସାରା_ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପ୍ରୋତ୍ସାହନ ମିଳିଲେ କ'ଣ ନ ହୁଏ? ଗ୍ଲାମର ସ୍ପୋର୍ଟସକୁ ନ ବାଛି 2018ରୁ ଭାରତୀୟ ହକିର ପ୍ରାୟୋଜକ ହୋଇଥିଲେ ଓଡ଼ିଶା ସରକାର। ଆଉ ଆଜି ମିଳିଛି ରେଜଲ୍ଟ। ଟୋକିଓରେ ମେଡାଲ ଜିତିବା ପରେ ହକି ଟିମ୍ ସହିତ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବା ପାଇଁ ଟିମ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ଓଡ଼ିଆ ଖେଳାଳିଙ୍କ ପରିବାର ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୟ ପାଇଁ ଚାରିଆଡ଼େ ସେଲିବ୍ରେସନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ହକି ଟିମ୍ ଅଧିନାୟକ। ଚମକ ହରାଇଥିବା ଭାରତୀୟ ହକି ଟିମ୍କୁ ଜୀବନ୍ୟାସ। ଓଡ଼ିଶା ସରକାର ବଢ଼ାଇଥିଲେ ପ୍ରୋତ୍ସାହନର ଲମ୍ବା ହାତ। ଅସମୟରେ ହକି ଟିମ୍ ସହିତ ଛିଡ଼ା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଦୁନିଆ ଦେଖିଲା ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହନର ଫଳ। ମେଡାଲ ବିଜୟୀ ଟିମ୍କୁ ଭୁବନେଶ୍ୱର ନିମନ୍ତ୍ରଣ କଲେ ନବୀନ। ପ୍ରୋତ୍ସାହନ ଦେଲେ ଓଡ଼ିଶା ସରକାର, ଝାଳ ବୁହାଇଲେ ହକି ଖେଳାଳି, ଗାଇଡ୍ କଲେ କୋଚ୍ ଆଣ୍ଡ ଷ୍ଟାଫ୍। ଆଉ ଶେଷରେ ବିଶ୍ୱବାସୀ ଦେଖିଲେ ରେଜଲ୍ଟ। ଭାୟା ଭୁବନେଶ୍ୱର ଦେଇ ଟୋକିଓ ଅଲିମ୍ପିକ୍ସରେ କମାଲ କରିଛି ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ଜିତିବା ପରେ ଭୁବନେଶ୍ୱରରୁ ଟୋକିଓକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କଲ୍।
Many congratulations to our hockey team
ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇଥିଲେ ବିଜୟୀ ଟିମ୍। ଐତିହାସିକ ବିଜୟ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଅଧିନାୟକ ମନପ୍ରୀତ ସିଂଙ୍କ ସହିତ କଥା ହୋଇଛନ୍ତି ନବୀନ।
and the All the very best for all of you.
ଏହାସହ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବା ପାଇଁ ପୁରା ଟିମ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Indian Olympic hockey team in Bhubaneswar on the 16th of this month.
2018ରୁ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର। ଅଲିମ୍ପିକ୍ସରେ ଐତିହାସିକ ବିଜୟ ପରେ ଦଳକୁ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian Hockey.
While everyone was supporting cricket, Honorable CM chose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.
କେବଳ ଟିମ୍ ଇଣ୍ଡିଆ ନୁହେଁ, ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହିତ ମଧ୍ୟ କଥା ହୋଇଥିଲେ ନବୀନ। ଭିସିରେ ଯୋଡ଼ି ହୋଇ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟରେ ଅମିତ ରୋହିଦାସଙ୍କ ମା ଏବଂ ଭାଇଙ୍କ ସହିତ କଥା ହୋଇ ବିଜୟ ଶୁଭେଚ୍ଛା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଅଛୁ ସାର୍। ବ୍ରୋଞ୍ଜ ମେଡ଼ାଲରୁ 41 ବର୍ଷ ପରେ।
ମୁଁ ବି ବହୁତ ଖୁସି। ଆପଣ ଭାଇ
ସେହିଭଳି ଲାଠିକଟା ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବୀରେନ୍ଦ୍ର ଲାକ୍ରାଙ୍କ ପରିବାରକୁ ଅଭିନନ୍ଦନ ଜଣାଇଥିଲେ ନବୀନ। ଟୋକିଓରୁ ଅମିତ ଏବଂ ବୀରେନ୍ଦ୍ର ଓଡ଼ିଶା ଫେରିଲେ ସେମାନଙ୍କ ସହିତ ଭୁବନେଶ୍ୱର ଆସି ସାକ୍ଷାତ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ସେମାନେ ଆମକେ ଧନ୍ୟବାଦ ଜଣାଲେ ଆଉ ଅମିତ ଆଉ ବୀରେନ୍ଦ୍ର ଆସିଲେ ଦୁଇ ପରିବାରକେ ଡାକିକିନା କଥା କର୍ମା କହିକିନା ସେମାନେ କହିଲେ, ଡାକମା କହିକିନା କହିଛନ୍।
ବାବୁ ଆସିଲେ ଆମର୍ନେ ସାମ୍ନା କରିକି ଆସିବେ ଭୁବନେଶ୍ୱର କହିକିରି କହିଲେ। ଆମେ ତାଙ୍କର୍ ସଙ୍ଗେ କେଭେ କଥା ନି ହୋଇ, CM ସଙ୍ଗେ କଥା ଲାଗଲୁ ବେଲେ ହମ୍କେ କେତେ ଖୁସ୍ ଲାଗଲା।
ହକିରେ ଐତିହାସିକ ବିଜୟ ପରେ ସାରା ଦେଶରେ ବିଜୟର ବାତାବରଣ। ଜର୍ମାନକୁ ହରାଇ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିବା ପରେ ହକି ପ୍ରେମୀ ଉଲ୍ଲସିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ସେଲିବ୍ରେସନ କରିଛନ୍ତି କ୍ରୀଡ଼ାବିତ୍। କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ ନାଚ ଗୀତ କରିଛନ୍ତି। ସେପଟେ ସୁନ୍ଦରଗଡ଼ର ଦୁଇ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ଗାଁରେ ମଧ୍ୟ ଲୋକେ ଖୁସି ମନାଇଛନ୍ତି।
ବଢ଼ିଆ ଏଠି ଫ୍ୟାସିଲିଟି ମଧ୍ୟ ଅଛି। ଆମେ ବି ମଧ୍ୟ ବହୁତ ଭଳିଆ ଶିଖିବା, ଜାଣିବା ଏବଂ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ସବୁ ଦେଖୁଛୁ। ସେଇଠୁ ସ୍କିଲ୍ ସବୁ ଶିଖିଲୁ ଏବଂ ଆମେ ଆଗକୁ ଆମେ ମଧ୍ୟ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବା ଏବଂ ମେଡ଼ାଲ ଆଣିବାକୁ ଆମେ ବହୁତ ଚେଷ୍ଟା କରୁଛୁ ଏଠି।
ଆଉ ବ୍ରୋଞ୍ଜ ମେଡାଲ ଏବେ ବଏଜ୍ ମାନଙ୍କର ଆସିଛି, ଆମେ ବହୁତ ଖୁସି। ତା ସହିତ ଆମେ ଆଶା ରଖିଛୁ କି ଦିଦିମାନେ ବି ସେଇ ବଏଜ୍ ମାନଙ୍କର ମ୍ୟାଚ୍ ଦେଖିକି ସେମାନେ ବି ଉତ୍ସାହିତ ହୋଇକି ସେଇ ପ୍ରକାର ପ୍ରଦର୍ଶନ ଦେଇକି ଆମ ପାଇଁ ବ୍ରୋଞ୍ଜ ମେଡାଲ ମଧ୍ୟ ଆଣିବେ।
ତା ପଛରେ ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଯେତେବେଳେ କର୍ପୋରେଟ୍ ସ୍ପନ୍ସରସିପ୍ କେବଳ କ୍ରିକେଟ ପାଇଁ ଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଭାରତୀୟ ହକି ଦଳକୁ 5 ବର୍ଷ ପାଇଁ ଆମେ ସ୍ପନ୍ସର କରିବା।
ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ଏବଂ ଭୁବନେଶ୍ୱରରେ ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ଆଗାମୀ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଓଡ଼ିଶା ସରକାର। ଆଉ ଏବେ ଅଲିମ୍ପିକ୍ସ ମେଡାଲ ପରେ ଉଭୟ ଖେଳାଳି ଏବଂ ରାଜ୍ୟ ସରକାର ବେଶ୍ ଉତ୍ସାହିତ। ସୁନ୍ଦରଗଡ଼ରୁ ସୁଜିତ ଶାହ, ରାଉରକେଲାରୁ ଶୁଭମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଏବଂ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଟୋକିଓ ଅଲିମ୍ପିକ୍ସରେ ଭାରତ ରଚିଛି ଇତିହାସ। 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ପୁରୁଷ ହକି ଦଳ। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟ ଭାରତୀୟ ହକିରେ ଆରମ୍ଭ ହୋଇଛି ନୂଆ ଯୁଗ। ବିଜୟ ଉତ୍ସବରେ ଝୁମୁଛି ସାରା ଦେଶ। ଫୋନ୍ କରି ଟିମ୍ ଇଣ୍ଡିଆକୁ ବଧାଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଭାରତରେ ବିଜୟ ପର୍ବ, ଛାଇଗଲା ହକିର ଫିଭର। 41 ବର୍ଷ ପରେ ଅଲିମ୍ପିକ୍ସରେ ହକି ଦେଲା ପଦକ। ସାରା ଦେଶ ହକି ଧୁମ୍ରେ ବିଭୋର। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଫୋନ୍ କରି ପୁରା ଭାରତୀୟ ଦଳକୁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିନାୟକ ମନପ୍ରୀତ ସିଂ, କୋଚ୍ ଗ୍ରାହାମ ରିଡ୍ଙ୍କ ସହ ମୋବାଇଲରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ମୋଦି। ଅଗଷ୍ଟ 15ରେ ତାଙ୍କ ସହ ସମସ୍ତେ ଏକାଠି ହେବାକୁ ପଠାଇଛନ୍ତି ସନ୍ଦେଶ।
बहुत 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 बधाई।
Thank you so much, sir. Thank you, sir.
आपको, पूरी टीम को बहुत काम गजब किया है आपने, पूरा देश नाच रहा है। मेरा तरफ से सभी खिलाड़ियों को बधाई दे देना भैया।
Thank you, sir. Thank you, sir. मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
ଭାରତ ପାଇଁ ଐତିହାସିକ ସଫଳତା। ଟୋକିଓରୁ ଭାରତକୁ ବିଜୟ ଭେଟି ଦେଇଥିବା ହକି ଟିମ୍ର ପ୍ରଶଂସାରେ ସମସ୍ତେ ଶତମୁଖ। ଲୋକସଭା ବାଚସ୍ପତି କହିଛନ୍ତି, ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଭାରତୀୟ ହକି ଦଳ ସୃଷ୍ଟି କରିଛନ୍ତି କୀର୍ତ୍ତିମାନ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଭାରତୀୟ ହକି ଦଳ ଏକ ଓ ଏକାଗ୍ରଚିତ ହୋଇ ଖେଳିଛନ୍ତି। ତ୍ରିରଙ୍ଗା ଉଡ଼ାଇବାର ଝୁଙ୍କୁ ନେଇ ଖେଳିଛନ୍ତି। ପୁରା ଟିମ୍କୁ ଅଜସ୍ର ଶୁଭେଚ୍ଛା।
41 वर्ष बाद भारत ने ओलंपिक के अंदर हॉकी के अंदर जीतकर एक कीर्तिमान हासिल किया है। ये हमारी ऐतिहासिक सफलता है। पूरा देश में आज खुशी का माहौल है।
भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे।
ଭାରତୀୟ ହକି ଦଳର ପୂର୍ବତନ ସଦସ୍ୟ ତଥା ହରିୟାଣା କ୍ରୀଡ଼ା ମନ୍ତ୍ରୀ ସନ୍ଦୀପ ସିଂ ହକି ଟିମ୍କୁ ଜଣାଇଛନ୍ତି ବଧେଇ। ସନ୍ଦୀପ କହିଛନ୍ତି, ଟୋକିଓରେ ଚମତ୍କାର ଖେଳିଛି ଟିମ୍ ଇଣ୍ଡିଆ। ପ୍ରତିଟି ଖେଳାଳି 100%ରୁ ଅଧିକ ପ୍ରଦର୍ଶନ କରିଛନ୍ତି। ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ପୁଅ ତଥା 1972 ଅଲିମ୍ପିକ୍ସର ଭାରତୀୟ ଦଳର ସଦସ୍ୟ ଥିବା ଅଶୋକ ଧ୍ୟାନଚାନ୍ଦ କହିଛନ୍ତି, ଏହି ମ୍ୟାଚ୍ ଆଗାମୀ ପିଢ଼ି ପାଇଁ ଏକ କିମ୍ବଦନ୍ତୀ ମ୍ୟାଚ୍ ଭାବେ ଉଦାହରଣ ହୋଇ ରହିବ।
कि 9 गोल इस मैच में हुए हैं और 9 गोल का ये कह सकते हैं कि कितने हार्ट ब्रेक और कितने हार्ट जो है वो हार्ट बीट जो अप एंड डाउन हुई होगी। तो मेरे हिसाब से ये one of the best match India खेली है और इन सिर्फ मेडल ही नहीं, पूरे देश भर के लोगों का दिल भी जीता है।
ये एक उदाहरण के तौर पर रखा जाएगा वर्ल्ड हिस्ट्री में, हॉकी की हिस्ट्री में ये मैच ऐसा खेला गया है इस ब्रॉन्ज मेडल को, जो मैंने 20-30 सालों के अंदर ऐसा मैच नहीं देखा है। ये मैच एक एग्जाम्पलरी पेश करेगा।
ସବୁଠି ଟିମ୍ ଇଣ୍ଡିଆର ଜୟ ଜୟକାର। କେଉଁଠି ରାସ୍ତାରେ ହୋଇଥିଲା ନାଚଗୀତ ତ କେଉଁଠି ଘର ଭିତରେ ସେଲିବ୍ରେସନ। ଟୋକିଓ ଟ୍ରାକ୍ରେ କମାଲ କରୁଥିଲେ ମିଡଫିଲ୍ଡର ଲଲିତ ଉପାଧ୍ୟାୟ। ଆଉ ଏପଟେ ଉତ୍ତରପ୍ରଦେଶ କାଶୀ ଘରେ ଉତ୍କଣ୍ଠାର ସହ ମ୍ୟାଚ୍ ଦେଖୁଥିଲେ ପୁରା ପରିବାର। ମନପ୍ରୀତ ସିଂ, ମନଦୀପ ସିଂ, ଶ୍ରୀଜେଶ, ନୀଳକାନ୍ତ ଶର୍ମା ସବୁ ଖେଳାଳିଙ୍କ ଘରେ ପରିବାର ଲୋକେ ଥିଲେ ଉତ୍ସାହିତ। ପ୍ରଥମ ତିନିଟି କ୍ୱାର୍ଟରରେ ଜର୍ମାନୀ ବିରୋଧରେ ଭାରତର ଦବଦବା ଖେଳରେ ଭରି ହୋଇଥିଲା ରୋମାଞ୍ଚ।
अंतरात्मा हम लोग यही इंतजार कर रहे थे कब इंडिया जीते।
बेटे को नहीं खेलने का थोड़ा बहुत तो
कुछ नहीं, इंडिया जीता ना।
बहुत अच्छा परफॉर्मेंस रहा है, बच्चे बहुत अच्छे मेहनत से खेले, जोर पूरा लगा दिया आज उन्होंने और मेडल एक हमारे हाथ आ गया है और बच्चों की जो मेहनत है कामयाब हुई है।
I am very proud of my son. Okay, he got won the third medal. I don't mind, but it is his third Olympics. But he got one medal.
ଅଲିମ୍ପିକ୍ସରେ ଭାରତର ଐତିହାସିକ ବିଜୟ। ଏହିଠାରୁ ଆରମ୍ଭ ହେଲା ଭାରତୀୟ ହକିରେ ନୂଆ ଯୁଗ। ଭାରତୀୟ ଦଳକୁ ଶୁଭେଚ୍ଛା ବାର୍ତ୍ତାରେ ଏହି ସନ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ବିଜୟ ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ହକିରେ ଏହି ବିରାଟ ସଫଳତା ଭାରତୀୟଙ୍କୁ ଆଣିଦେଲା ସ୍ୱତନ୍ତ୍ର ମୁହୂର୍ତ୍ତ। Bureau report, news 18 Odia.
ବର୍ଷ ବର୍ଷ ଅପେକ୍ଷାର ଅନ୍ତ। 60 ମିନିଟ୍, ଚାରିଟି କ୍ୱାର୍ଟର। କୋଟି କୋଟି ଭାରତୀୟଙ୍କର ଆଶା ବିଶ୍ୱାସର ଏହି ସମୟକୁ ସଫଳ କଲା ଭାରତୀୟ ହକି ଟିମ୍। 41 ବର୍ଷ ପରେ ଅଲିମ୍ପିକ୍ସରେ କମାଲ କଲା ଟିମ୍ ଇଣ୍ଡିଆ। ଆଉ ମେଡାଲ ବୁକ୍ରେ ଲାଗି ରହିଥିବା ମରୁଡ଼ିର ହେଲା ଅନ୍ତ। ବ୍ରୋଞ୍ଜ ପଦକ ସହିତ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। କଡ଼ା ଟକ୍କର ଦେଇଥିଲେ ବି ଭାରତର ବିଜୟକୁ ରୋକିବାରେ ସଫଳ ହୋଇପାରିଲା ନାହିଁ ଜର୍ମାନୀ। ଏବେ ସବୁରି ମୁହଁରେ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ।
ଅଲିମ୍ପିକ୍ସ ହକିରେ ମେଡାଲ ଅପେକ୍ଷାର ଅନ୍ତ। ଟୋକିଓରେ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଜର୍ମାନୀକୁ ହରାଇ ବାଜି ମାରିଲା ଭାରତ। ଅଗଷ୍ଟ 5, 2021 ସକାଳୁ ସକାଳୁ ଟୋକିଓରୁ ଆସିଲା ଏମିତି ଖବର, ଯାହା ସାରା ଭାରତରେ ଖେଳାଇଦେଲା ଖୁସିର ଲହରୀ, ପ୍ରତିଟି ଭାରତୀୟଙ୍କୁ କରିଦେଲା ଗର୍ବିତ। ଟୋକିଓରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଅଲିମ୍ପିକ୍ସରେ 41 ବର୍ଷ ପରେ ହକିରେ ଆସିଲା ବ୍ରୋଞ୍ଜ ପଦକ। 1980 ପରେ ଅଲିମ୍ପିକ୍ସ ହକିକୁ ନେଇ ଯେଉଁ ଅପେକ୍ଷାରେ ଥିଲା ଟିମ୍ ଇଣ୍ଡିଆ, ତାହାର ଅନ୍ତ ହୋଇଯାଇଛି। ଟୋକିଓରେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ଅଲିମ୍ପିକ୍ସ ହକିରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟରରେ ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ମ୍ୟାଚ୍କୁ ନେଇ ଭାରତୀୟ ହକି ପ୍ରେମୀଙ୍କ ଚିନ୍ତା ବଢୁଥିବା ବେଳେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା ଭାରତୀୟ ଟିମ୍। ଲଗାତାର ଦୁଇଟି ଗୋଲ ସ୍କୋର କରି 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲା। ପରେ ପରେ ଭାରତ ଆଉ ଦୁଇଟି ଗୋଲ ଦେଇ ମ୍ୟାଚ୍ରେ 5-3 ଗୋଲରେ ଆଗୁଆ ହେଲା। ଏବେ ସମସ୍ତଙ୍କ ନଜର ଥିଲା ଚତୁର୍ଥ କ୍ୱାର୍ଟର ଉପରେ, ଯେଉଁଥିରେ ଜର୍ମାନୀ ଆଉ ଏକ ଗୋଲ ଦେଇ ମ୍ୟାଚ୍କୁ 5-4 ସ୍ଥିତିକୁ ନେଇ ଆସିଲା। ମ୍ୟାଚ୍ କ୍ଲାଇମ୍ୟାକ୍ସରେ ଥିବାବେଳେ ପୁରା ଦମ୍ ଲଗାଇଦେଲା ଟିମ୍ ଇଣ୍ଡିଆ। ଜର୍ମାନୀର ସବୁ ପ୍ରୟାସ ବିଫଳ ହେଲା। ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ ଦେବାରେ ବିଫଳ ହେଲା। ଶେଷରେ ମ୍ୟାଚ୍ ବିଜୟ ସହ 41 ବର୍ଷ ପରେ ହକିରେ ବ୍ରୋଞ୍ଜ ପଦକ ନିଜ ନାଁରେ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଗୋଲକିପର ଶ୍ରୀଜେଶଙ୍କ ପ୍ରଦର୍ଶନ ଥିଲା ଜବରଦସ୍ତ। ସେହିପରି ଭାରତ ପକ୍ଷରୁ ସିମରନଜିତ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୁପିନ୍ଦର ସିଂ ଗୋଲ ସ୍କୋର କରିଛନ୍ତି। ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଜଣେ ଡିଫେଣ୍ଡର ଭାବେ ଜଣାଶୁଣା ଅମିତ ରୋହିଦାସ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ 15ରୁ ଅଧିକ ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ। ବିଶେଷ କରି ଜର୍ମାନୀ ଖେଳାଳି ପେନାଲ୍ଟି କର୍ଣ୍ଣରରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗୋଲକିପର ଶ୍ରୀଜେଶଙ୍କ ସହ ମିଶି ଅମିତ ସେସବୁକୁ ପଣ୍ଡ କରିଦେଇଥିଲେ। ଆଉ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁରେ ଖୁସିର ଲହରୀ। ଏକଦା ହକିରେ ଭାରତ ରହିଥିଲା ଦବଦବା। ଅଲିମ୍ପିକ୍ସ ଇତିହାସରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ସାରିଛି ଟିମ୍ ଇଣ୍ଡିଆ। 1928, 1932, 1936, 1948, 1952, 1956, 1964, 1980ରେ ଗୋଲ୍ଡ ଜିତି ରେକର୍ଡ କରିଥିଲା ଭାରତ। 1980ରେ ଗୋଲ୍ଡ ହାସଲ କରିବା ପରଠୁ ଭାରତର ମେଡାଲ ପ୍ରତୀକ୍ଷା ଆରମ୍ଭ ହୋଇଗଲା। ସମୟ ଏମିତି ବି ଆସିଲା, ଭାରତୀୟ ଦଳ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ ବି କରିପାରିଲାନି। ହେଲେ ଏବେ ସମୟ ବଦଳି ଯାଇଛି। ଗୋଲ୍ଡ ନହେଲେ ବି ଏଥର ପଦକ ପାଇବାରୁ ନିରାଶ ହୋଇନି ଭାରତ। ଯେଉଁ ଟୋକିଓରେ 1964ରେ ଗୋଲ୍ଡ ଜିତିଥିଲା ଭାରତ, 2021ରେ ସେହିଠାରେ ହିଁ ଭାରତ ହାସଲ କରିଛି ବ୍ରୋଞ୍ଜ ପଦକ। ଭାରତର ଏହି ଦମଦାର ବିଜୟ ପାଇଁ ଆଜି ସାରା ଦେଶରେ ଆନନ୍ଦ ଉତ୍ସାହ। ପ୍ରତିଟି ଭାରତୀୟ ଆଜି ଗର୍ବିତ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଚକ୍ ଦେ India. Bureau report, news 18 Odia.
Tokyo ଅଲିମ୍ପିକ୍ସରେ ଇତିହାସ ରଚିଥିବା ଭାରତୀୟ ପୁରୁଷ ହକି ଦଳରେ ଦମଦାର ପ୍ରଦର୍ଶନ କରିଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ପାଇଁ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ଉଭୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ଦଳ ପଦକ ହାସଲ କରିବା ପଛରେ ଅମିତ ଏବଂ ବୀରେନ୍ଦ୍ରଙ୍କର ରହିଛି ପ୍ରମୁଖ ଭୂମିକା। ଜର୍ମାନୀ ବିରୋଧରେ ହୋଇଥିବା ବ୍ରୋଞ୍ଜ ପଦକ ଲଢ଼େଇରେ ଦଳର ମଜବୁତ ଢାଲ ସାଜିଥିଲେ ଅମିତ। ଡିଫେଣ୍ଡର ଭାବେ ଏକାଧିକ ଗୋଲକୁ ଅଟକାଇଥିଲେ ଅମିତ, ଯାହାକୁ ନେଇ ସାରା ରାଜ୍ୟ ଏବେ ଗର୍ବିତ।
ତାର୍ ବାପାର ଇଚ୍ଛାଟା ଯେନ୍ଟା ଥିଲା ହେଟା ପୂରଣ କରିଦେଲା। ତାର୍ ବାପା ଥିଲେ କେତେ ଖୁସି ହୋଇଥିତେ। ଏଇଟା ତ ହେତ୍କି ଦୁଃଖକେ ଭାବଲେ ତ ନି ହୁଏ, ସବୁଟା ଫେନ୍ ଶାନ୍ତି ହେଇଗଲା। ଏଖେନ୍ ସବକର୍ ଜୀବନଟା ଶାନ୍ତି ହେଲା ଏଖେନ୍ ଅଲମ୍ପିକ୍ ଖେଲବା।
ବାପାଙ୍କ ସ୍ୱପ୍ନ ପୂରଣ କରିଛି ପୁଅ। ହେଲେ ପୁଅର ସଫଳତା ଦେଖିବାକୁ ବାପା ନାହାନ୍ତି ସତ, କିନ୍ତୁ ପୁରା ପରିବାର ଏବେ ଖୁସିରେ ଆତ୍ମହରା। ସୁନ୍ଦରଗଡ଼ର ଛୋଟିଆ ଆଦିବାସୀ ପରିବାରରୁ ଆସି ସୁଦୂର ଟୋକିଓ ଅଲିମ୍ପିକ୍ସରେ ଗୌରବର ଧ୍ୱଜା ଉଡ଼ାଇଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଦଳ, ଯେଉଁଥିରେ ଅମିତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜର୍ମାନୀ ବିପକ୍ଷରେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦଳ ପାଇଁ ଢାଲ ସାଜିଥିଲେ ସେ। 100ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଏହି ଓଡ଼ିଆ ଖେଳାଳି 2013 ସୁଲତାନ ଆଜଲାନ ଶାହା କପ୍ରେ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଥିଲେ। ସେହିପରି 2013 ଜୁନିୟର ବିଶ୍ୱକପ୍ରେ ଥିଲେ ଭାରତୀୟ ଦଳର ଉପ ଅଧିନାୟକ। 2013 ଏସିଆ କପ୍ରେ ରୌପ୍ୟ ପଦକ, 2016-17 ବିଶ୍ୱ ହକି ଲିଗ୍ରେ ବ୍ରୋଞ୍ଜ, 2018 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ, 2018 ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିଲେ ଅମିତ। 2017 ଢାକା ଏସିଆ କପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଭାରତୀୟ ଦଳ, ଯେଉଁଥିରେ ଅମିତ ରୋହିଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଏବେ ଟୋକିଓ ଅଲିମ୍ପିକ୍ସରେ କମାଲ କରିଛନ୍ତି ଏହି ଯୁବ ଓଡ଼ିଆ ଡିଫେଣ୍ଡର। ସେଥିପାଇଁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ। ପୁଅର ସଫଳତା ପରେ ମା ମନେ ପକାଇଛନ୍ତି ପୁଅର ପିଲାଦିନର କଥା। ଆଉ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ କହିଛନ୍ତି, ତାଙ୍କ ଗାଁକୁ ଅଲିମ୍ପିକ୍ସ ମେଡାଲ ଆସିଥିବାରୁ ସେ ଖୁସିରେ ଆତ୍ମହରା।
ନିଶ୍ଚୟ ସୁନ୍ଦରଗଡ଼ର ଦୁଇ ଜଣ ସୁନ୍ଦରଗଡ଼ର ଏବଂ ଆମ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଅଲିମ୍ପିକ ମେଡାଲ ଆସିଯାଇଛି। ୟାଠୁ ବଡ଼ ଖୁସିର ଖବର କ'ଣ ହେଇପାରେ? ସୋ ନିଶ୍ଚୟ ଆମେ ସମସ୍ତେ ଗର୍ବ କରୁଛୁ, ଗର୍ବର ମୁହୂର୍ତ୍ତ। ଆଉ ଅମିତ ରାଜ ଦାସ ଆମ ଗାଁରୁ, ଆମ ସୋନାମୁରା ଗାଁରୁ ଏବଂ ଅଲିମ୍ପିକ ମେଡାଲ ଆମ ଗାଁକୁ ବି ପହଞ୍ଚି ଯାଇଛି। ୟାଠୁ ଆଉ ବଡ଼ ଖୁସିର ଖବର କ'ଣ ହେଇପାରେ?
ଅନ୍ୟତମ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କର ବି ଟୋକିଓ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ରେ ରହିଛି ଅନେକ ଅବଦାନ। 2012ରୁ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିବା ବୀରେନ୍ଦ୍ର ଲାକ୍ରା ଏବେ ଯାଏ 200 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଲେଣି। ପ୍ରଥମ ଥର ପାଇଁ 2012 ଲଣ୍ଡନ ଅଲିମ୍ପିକ୍ସରେ ସାମିଲ ହୋଇଥିଲେ ବୀରେନ୍ଦ୍ର। 2016ରେ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ ସତ, କିନ୍ତୁ ଆଣ୍ଠୁଜନିତ ଆହତ ସମସ୍ୟା ପାଇଁ ସୁଯୋଗ ହାତଛଡ଼ା କରିବାକୁ ପଡ଼ିଥିଲା। ଆଉ ଏବେ ଟୋକିଓ ଅଲିମ୍ପିକ୍ସରେ ଚମକ ଦେଖାଇଛନ୍ତି ସେ। ଭାରତୀୟ ଦଳରେ ଥାଇ 2012 ଦୋହା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ଓ 2016ରେ ସ୍ୱର୍ଣ୍ଣ ପଦକ, 2014 ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ, 2015 ବିଶ୍ୱ ହକି ଲିଗ୍ରେ ବ୍ରୋଞ୍ଜ, 2013 ଏସିଆ କପ୍ରେ ରୌପ୍ୟ, 2014 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଓ 2018ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ପ୍ରଦର୍ଶନ ସାରା ଦେଶ ପାଇଁ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ବିଗତ କିଛି ବର୍ଷ ହେଲା ଭାରତୀୟ ହକି ଦଳରେ ନିୟମିତ ଭାବେ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ଓ ବୀରେନ୍ଦ୍ର। ଆଗକୁ ଆଉ କିଛି ବର୍ଷ ଏମାନେ ଏଭଳି ଭାବେ ଭଲ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶା। ସୁନ୍ଦରଗଡ଼ରୁ ସୁଜିତ ସହ ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରେସଲିଂ ହିରୋ ରବି ଦାହିଆ ଟୋକିଓ ଅଲିମ୍ପିକ୍ସରେ ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି। ଦେଶ ପାଇଁ ଜିତିଛନ୍ତି ରୌପ୍ୟ ପଦକ। ଟୋକିଓ ଅଲିମ୍ପିକ୍ସ ରେସଲିଂରେ ଦମଦାର ପ୍ରଦର୍ଶନ କରିଛନ୍ତି ରେସଲର ରବି ଦହିଆ। ଫାଇନାଲରେ ରୁଷିଆର ଜାଭୁର ଉଗୁଏଭଙ୍କଠାରୁ 7-4 ପଏଣ୍ଟରେ ପରାସ୍ତ ହୋଇଛନ୍ତି। ରବିଙ୍କ ପ୍ରଦର୍ଶନକୁ ନେଇ ସାରା ଦେଶରେ ଖୁସିର ପରିବେଶ। ପୁରୁଷ ଫ୍ରି ଷ୍ଟାଇଲରେ 57 କେଜି ଫାଇନାଲରେ କଡ଼ା ଟକ୍କର ଦେଇଥିଲେ ସେ। ହରିୟାଣା ସୋନିପତର 23 ବର୍ଷୀୟ କୁସ୍ତିଯୋଦ୍ଧା ରବି ଫାଇନାଲରେ ରୁଷୀୟ ପ୍ରତିଯୋଗୀଙ୍କୁ ଭେଟିଥିଲେ। ସୁଶୀଲ କୁମାରଙ୍କ ପରେ ଦ୍ୱିତୀୟ ଭାରତୀୟ କୁସ୍ତିଯୋଦ୍ଧା ଭାବରେ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିଥିଲେ ରବି। ଏପଟେ ବ୍ରୋଞ୍ଜରୁ ବଞ୍ଚିତ ଦୀପକ ପୁନିଆ। ଭାରତୀୟ ରେସଲର ଦୀପକ ପୁନିଆ ଟୋକିଓ ଅଲିମ୍ପିକ୍ସର ପୁରୁଷ ଫ୍ରି ଷ୍ଟାଇଲ୍ 86 କେଜି ବର୍ଗର ପଦକ ମୁକାବିଲାରେ ହାରିଯାଇଛନ୍ତି। ସେମିଫାଇନାଲରେ ହାରିଥିବା ଦୀପକ ଆଜି ବ୍ରୋଞ୍ଜ ପଦକ ପାଇଁ ସାନ୍ ମାରିନୋର ମାଇଲ୍ସ ଅମିନଙ୍କୁ ଭେଟିଥିଲେ। କିନ୍ତୁ ଏହି ମୁକାବିଲାରେ ଦୀପକ 2-4 ପଏଣ୍ଟରେ ପରାସ୍ତ ହୋଇଛନ୍ତି। ଦୀପକ ବୁଧବାର ଖେଳାଯାଇଥିବା ସେମିଫାଇନାଲରେ ଆମେରିକାର ଡେଭିଡ୍ ଟେଲରଙ୍କ ନିକଟରୁ 0-10 ପଏଣ୍ଟରେ ପରାସ୍ତ ହୋଇଥିଲେ। କିନ୍ତୁ ଦୀପକଙ୍କ ପାଖରେ ବ୍ରୋଞ୍ଜ ପଦକ ଜିତିବାର ଭଲ ସୁଯୋଗ ରହିଥିଲା। ହେଲେ ଏଥିରେ ହାରିବା ସହିତ ତାଙ୍କର ବ୍ରୋଞ୍ଜ ପଦକ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ଭୁବନେଶ୍ୱରରେ କମୁନି ଆର୍ ଭ୍ୟାଲୁ, ତେଣୁ ସଂକ୍ରମଣ ବି କମୁନାହିଁ। ସେପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭୟ ରହୁଛି। ତେଣୁ ସତର୍କ ରହିବା ପାଇଁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ନିୟମ ନ ମାନିଲେ ଲକଡାଉନ ଥୟ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଆର୍ ଭ୍ୟାଲୁ ଅଧିକ ଥିବା ଅଞ୍ଚଳରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ପାଇଁ ପଡ଼ିବ।
ଖୋର୍ଦ୍ଧାରେ ଆମର କେସ୍ ଲୋଡ଼ ଅଧିକା ରହୁଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ବହୁତ ଅଧିକା ଆସୁଛି। ଯେଉଁଠି କେସ୍ ଲୋଡ଼ ଟିକେ ଅଧିକା କି ଆର୍ ଭ୍ୟାଲ୍ୟୁ ଅଧିକା ରହୁଛି, ସେଠି ଟିକେ ତାଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ସେଠି ଟିକେ ମେଜର୍ସ ଗୁଡ଼ାକ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିସାରିଛନ୍ତି ଯେ ଲୋକେ କୋଭିଡ ନିୟମ ନ ମାନିଲେ ଲକଡାଉନ ହେବ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ମତରେ ଅତୀତରେ ନିର୍ବାଚନ, ଧାର୍ମିକ ସମାବେଶ, ସାମାଜିକ ଉତ୍ସବ ପାଇଁ ସଂକ୍ରମଣ ବଢ଼ିଥିଲା। ତେଣୁ ମଣିଷ ବଞ୍ଚି ରହିଲେ ପର୍ବପର୍ବାଣୀ ପାଳନ କରିବ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କମ୍ ଲୋକଙ୍କୁ ନେଇ ପୂଜା କରାଯାଉ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କଟକଣା କରାଯାଉ। ସରକାର ଚାହୁଁଛନ୍ତି ସମସ୍ତଙ୍କ ଟୀକାକରଣ, ହେଲେ ଭ୍ୟାକ୍ସିନ୍ ଉତ୍ପାଦନକୁ ଦେଖି ଟୀକାକରଣ କରାଯାଉଥିବା କହିଛନ୍ତି ଡାକ୍ତର ଲକ୍ଷ୍ମୀଧର ସାହୁ।
ମଣିଷ ବଞ୍ଚିଥିଲେ ପର୍ବ ପାଳନ କରିବ। ଆହୁରି ଆଗକୁ ଆମର ବହୁତ ଲମ୍ବା ଟାଇମ୍ ଅଛି, ଏ ଦୁନିଆ ଆହୁରି ବହୁତ ଦିନ ତିଷ୍ଠି ରହିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5 ଜଣ ହଉ, 10 ଜଣ ହଉ, ଯେଉଁଠି ଇଚ୍ଛା ଅତ୍ୟନ୍ତ ଦରକାର ନ ପଡ଼ୁଛି ସେଇ ଜାଗାରେ ପୂଜା ଫୂଜା କରନ୍ତୁ ନାହିଁ।
କିଛି ଦିନ ସଂକ୍ରମଣ 1100 ତଳକୁ ଖସିଥିବା ବେଳେ ଗତ 2 ଦିନ 1300 ଉପରେ ରହିଛି। ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସରକାର ଅନଲକ୍ କରିଛନ୍ତି। ହେଲେ ଆଗକୁ ତୃତୀୟ ଲହର ଭୟ ଥିବାରୁ କୋଭିଡ ନିୟମ ମାନିବାକୁ ବାରମ୍ବାର ନିବେଦନ କରିଆସୁଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଉଛି ଡେଙ୍ଗୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 800 ପାଖାପାଖି। ତେଣୁ ବିଏମ୍ସି ପକ୍ଷରୁ ସହରରେ ସଚେତନତା ଏବଂ ସଫେଇ କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ଡେଙ୍ଗୁ ନିରାକରଣ ପାଇଁ ପ୍ରତି ୱାର୍ଡ ପିଛା ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍।
ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ବର୍ତ୍ତମାନ 60 ରୋଗୀ ଅଛନ୍ତି। ଆମର 100 ରୋଗୀ ପର୍ଯ୍ୟନ୍ତ ବି ଆମେ ଏଠି ରଖିପାରିବୁ। ମାଗଣାରେ ଔଷଧ ଦିଆହେଉଛି, ମାଗଣାରେ ବ୍ଲଡ଼ ଦିଆହେଉଛି, ପ୍ଲେଟଲେଟ୍ ଦିଆହେଉଛି। ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହେଇନି। 24 ଘଣ୍ଟା ଭିତରେ ଆମ କ୍ୟାପିଟାଲ ହସ୍ପିଟାଲରେ ଆମେ 115 ରୋଗୀଙ୍କର ବ୍ଲଡ଼ ପରୀକ୍ଷା କରିଥିଲୁ, ସେଥିରୁ 50 ରୋଗୀଙ୍କର ପଜିଟିଭ ବାହାରିଛି।
ମଶାଟା କ'ଣ ଦିନବେଳା ଜେନେରାଲି କାମୁଡ଼ୁଛି, ତ ଦିନବେଳା ଆୱେର୍ ରହିବେ। ଆଉ ଯେତିକି ସବୁ କ୍ଲିନ୍ ୱାଟର ସୋର୍ସେସ୍ ଅଛି, ଯେଉଁଠି ସବୁ ଗଛ ରହୁଛି, ଘର ଭିତରେ କ୍ଲିନ୍ ସୋର୍ସେସ୍, ସେଥିରୁ ବି ମଶା ରହିପାରେ, ସେଗୁଡ଼ାକୁ ଆମେ କ୍ଲିନ୍ କରିବା।
ବାହାର ଗୁଡ଼ାକ ଦାୟିତ୍ୱ ହେଉଛି ବିଏମ୍ସିର, ଯେଉଁଠି ବୁଶ୍ କଟିଂ କରିବ, କେଉଁଠି ଯଦି ପାଣି ଜମା ହେଇଯାଇଛି ସେ ପାଣିଟା କେମିତି ତାକୁ ଆମେ କାଢ଼ିବା, ପାଣିଟା ନିର୍ଗତ ହେଇଯିବ କେମିତି, ନଚେତ୍ ଯଦି ପାଣିଟା ଯଦି ନ ତାର ରିସୋର୍ସ ନାହିଁ ପାଣି, ତା ଦେହରେ ML oil ଦେଇକି ସେ ମଶା ବଂଶ ବୃଦ୍ଧିଟା ବ୍ରେକ୍ ଦେବା। ଆଉ ସବୁଠୁ ବଡ଼ ହେଉଛି ପ୍ରିକସନ୍ ନେବାକୁ ପଡ଼ିବ।
ବ୍ରହ୍ମପୁର ସହରରେ ଡେଙ୍ଗୁ ସଚେତନତାରେ ଲାଗିଛନ୍ତି ମହାନଗର ନିଗମ ପ୍ରଶାସନର 120ଟି ସ୍ୱତନ୍ତ୍ର ଟିମ୍। ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ବୁଝାଉଛନ୍ତି ଆଶା, ଅଙ୍ଗନବାଡି ଦିଦି ଓ ସ୍ୱାସ୍ଥ୍ୟ ଅଧିକାରୀ। ଗୁରୁବାର 5ଟି ୱାର୍ଡରେ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ପ୍ରତି ୱାର୍ଡ ପାଇଁ ଗଠନ କରାଯାଇଛି ଗୋଟିଏ ଟିମ୍। ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲରେ ଖୋଲିଛି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ।
ସଚେତନତା ହେଉଛି ମୁଖ୍ୟ ପ୍ରତିକାର ହେଉଛି ଏଇ ଡେଙ୍ଗୁ ରୋଗ ଆଉ ଚିକେନଗୁନିଆ ରୋଗ ପାଇଁ। ଡେଙ୍ଗୁ ଚିକେନଗୁନିଆ ରୋଗ ପ୍ରତିକାର କରିବାକୁ ହେଲେ ପ୍ରଥମେ ଆମେ ସଚେତନ ହେବା ନିହାତି ଦରକାର। ଆଉ ସେ ସଚେତନତା ନିଶ୍ଚିନ୍ତ ଭାବରେ ଆମ ଘରୁ ହିଁ ପ୍ରଥମେ ଷ୍ଟାର୍ଟ କରିବା ନିହାତି ଦରକାର।
ଡୋର ଟୁ ଡୋର ଭିଜିଟ୍ କଲୁ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଲା, ଯେମିତି ଘର ବାହାରେ ବା ଘର ଭିତରେ ବି ଯେମିତି ପାଣି ଜମି ନ ରହିବ ଏବଂ ସେ ପାଣି ଜମିବାର ଉପରେ ଡେଙ୍ଗୁ ଚିକେନଗୁନିଆର ବଂଶ ବିସ୍ତାର ନ ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଇଛୁ ଏବଂ ବୁଝେଇଛୁ।
ତୃତୀୟ ଲହର ଥିଲେ ମଧ୍ୟ ଆପଣ ଯେକୌଣସି ସମୟରେ ଦିନବେଳେ ଏହିସବୁ ରୋଗର ଲକ୍ଷଣମାନ ଦେଖାହେଲେ ତତ୍କ୍ଷଣାତ୍ ଆଶା, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଥ୍ରୁରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ପ୍ରକାର ବିଶେଷଜ୍ଞଙ୍କୁ କଣ୍ଟାକ୍ଟ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଢେଙ୍କାନାଳରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଭୁବନେଶ୍ୱରରୁ ଜିଲ୍ଲାକୁ ଆସିଥିବା 2 ଜଣ ବ୍ୟକ୍ତି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେଡିକାଲ ପକ୍ଷରୁ ଏକ ଟିମ୍ ସେମାନଙ୍କ ଗାଁରେ ପହଞ୍ଚି ଗାଁକୁ ବିଶୋଧନ କରାଇବା ସହ ସମସ୍ତଙ୍କର ଟେଷ୍ଟିଂ କରାଇଛନ୍ତି। ଢେଙ୍କାନାଳରୁ ଆଶିଷ ଶତପଥୀ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।